ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 12th August 2020 ଏବଂ ଆଜିର ଡେଟ୍ର ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଅଛି, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତା ସହିତ ଭିଡ଼ିଓର ପିଡିଏଫ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ ଅପଲୋଡ଼ କରାଯାଉଛି, ତାର ସମସ୍ତ ପିଡିଏଫ୍ ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ channel name study Odia official search କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 12th August 2020ର important current affairs question answer video. Friends, ଆପଣମାନେ ମଧ୍ୟ ଡେଲି ବେସିସ୍ରେ କରେଣ୍ଟ ଆଫେୟାର୍ସ ଅପଡ଼େଟ୍ ପଢ଼ିପାରିବେ ଆମର ଅଫିସିଆଲ ୱେବସାଇଟ୍ରେ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା studyhardodia.in ଆପଣଙ୍କୁ ଗୁଗୁଲରେ ସର୍ଚ୍ଚ କରିବାକୁ ପଡ଼ିବ। ସର୍ଚ୍ଚ କଲା ପରେ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ମିଳିଯିବ। ଯଦି ଆପଣ ଡେସ୍କଟପ୍ ଭର୍ସନ୍ କରିନାହାନ୍ତି, ତେବେ ଏ ଯେଉଁ ତିନୋଟି ଡଟ୍ ଦେଖାଯାଉଛି, ସେଠି ଆପଣ ଡେସ୍କଟପ୍ ଭର୍ସନ୍ କରିନେବେ। କରିନେଲା ପରେ ଆପଣଙ୍କୁ କରେଣ୍ଟ ଆଫେୟାର୍ସ ସେକ୍ସନ୍ ଦେଖାଯିବ। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ତିନୋଟି ଅପସନ୍ ଦେଖାଯିବ, ଯେମିତିକି today's current affairs, weekly and monthly current affairs। ତେବେ ଆପଣ କ'ଣ କରିବେ ନା ଟୁଡେଜ୍ କରେଣ୍ଟ ଆଫେୟାର୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ଡେଲି ବେସିସ୍ରେ ଡେଟ୍ ୱାଇଜ୍ ଆପଣଙ୍କୁ କରେଣ୍ଟ ଆଫେୟାର୍ସ ମିଳିଯିବ। ସେଠାରେ ମଧ୍ୟ ଆପଣଙ୍କର ଭିଡ଼ିଓଜ୍ ଉପଲବ୍ଧ ଅଛି। ସେଠି କ୍ଲିକ୍ କରି ମଧ୍ୟ ଆପଣ ଭିଡ଼ିଓଜ୍ ଦରକାର ପଡ଼ିଲେ ଦେଖିପାରିବେ। Question number 1. Under the Indira Van Mitan Yojana, dedicated group of youth will be constituted in around how many villages in tribal dominated areas to manage forest-based economic activities? Indira ବନମିତାନ ଯୋଜନା ଅନ୍ତର୍ଗତ ବନ ଆଧାରିତ ଆର୍ଥିକ ଗତିବିଧିର ପ୍ରବନ୍ଧନ କରିବା ପାଇଁ ଆଦିବାସୀ ବହୁଳ କ୍ଷେତ୍ରରେ ପାଖାପାଖି କେତୋଟି ଗାଁରେ ଯୁବକମାନଙ୍କ ସମର୍ପିତ ଗ୍ରୁପ୍ ଗଠନ କରାଯିବ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 10,000। ଅପସନ୍ 1 ହେଉଛି ସଠିକ୍ ଆନ୍ସର୍। 9 ଅଗଷ୍ଟ 2020ରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ବନବାସୀମାନଙ୍କୁ ଆତ୍ମନିର୍ଭର କରିବା ପାଇଁ ଇନ୍ଦିରା ବନମିତାନ ଯୋଜନା ଆରମ୍ଭ କରିବା ପାଇଁ ଘୋଷଣା କଲେ। ଏହି ଯୋଜନା ଅନ୍ତର୍ଗତ ବନ ଆଧାରିତ ଆର୍ଥିକ ଗତିବିଧିର ପ୍ରବନ୍ଧନ କରିବା ପାଇଁ ଆଦିବାସୀ ବହୁଳ କ୍ଷେତ୍ରରେ ପାଖାପାଖି 10,000 ଗାଁରେ ଯୁବକମାନଙ୍କର ସମର୍ପିତ ଗ୍ରୁପ୍ ଗଠନ କରାଯିବ। ତେବେ ଯେଉଁ ଯୁବକମାନଙ୍କର ସମର୍ପିତ ଗ୍ରୁପ୍ ଗଠନ କରାଯିବ, ପ୍ରତ୍ୟେକ ଗ୍ରୁପରେ 10ରୁ 15 ସଦସ୍ୟ ସାମିଲ ହେବେ। ଦ୍ୱିତୀୟ ପ୍ରଶ୍ନ, Who dedicated railway museum at Hubli through video conferencing in August 2020? August 2020ରେ ନିମ୍ନଲିଖିତମାନଙ୍କରୁ କିଏ ହୁବଲିଠାରେ ରେଲୱେ ମ୍ୟୁଜିୟମ୍ ସମର୍ପିତ କଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ପୀୟୁଷ ଗୋଏଲ, ମାନେ ଅପସନ୍ 2 ହେଉଛି ସଠିକ୍ ଆନ୍ସର୍। ରେଳ ଏବଂ ବାଣିଜ୍ୟ ଏବଂ ଉଦ୍ୟୋଗ ମନ୍ତ୍ରୀ ପୀୟୁଷ ଗୋଏଲ 9 ଅଗଷ୍ଟ 2020ରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହୁବଲିରେ ରେଲୱେ ସଂଗ୍ରହାଳୟର ସମର୍ପିତ କଲେ। ଏହି ରେଲୱେ ମ୍ୟୁଜିୟମ୍ ଉତ୍ତର କର୍ଣ୍ଣାଟକରେ ତାଙ୍କର ପ୍ରଥମ ପ୍ରକାରର ପ୍ରଥମ ଏବଂ ମୈସୁରରେ ଐତିହାସିକ ମୈସୁର ରେଳ ସଂଗ୍ରହାଳୟ ପରେ ଦକ୍ଷିଣ ପଶ୍ଚିମ ରେଲୱେରେ ଦ୍ୱିତୀୟ ଅଟେ। ତେବେ ଏହି ମ୍ୟୁଜିୟମର ଉଦ୍ଦେଶ୍ୟ ହେଉଛି ରେଲୱେର ବିଭିନ୍ନ ଶାଖା ଯେଉଁ ରହିଛି, ବ୍ରାଞ୍ଚେସ୍ ରହିଛି, ତାର ଯେଉଁ ଭଲ ଭଲ ଐତିହ୍ୟ ରହିଛି, ତାକୁ ସଂରକ୍ଷିତ କରିବା ଏବଂ ଚିତ୍ରିତ କରିବା। ବର୍ତ୍ତମାନ ରେଲୱେ ବୋର୍ଡ଼ର ଚେୟାରମ୍ୟାନ୍ ଅଛନ୍ତି ବିନୋଦ କୁମାର ଯାଦବ ଏବଂ ବର୍ତ୍ତମାନ ରେଲୱେ ମିନିଷ୍ଟର ଅଛନ୍ତି ପୀୟୁଷ ଗୋଏଲ, ଯିଏକି ଏହି ମ୍ୟୁଜିୟମକୁ ସମର୍ପିତ କଲେ। 3 ନମ୍ବର ପ୍ରଶ୍ନ, The Mukhyamantri Kisan Sahaya Yojana has been launched by which state government? ନିମ୍ନଲିଖିତମାନଙ୍କର କେଉଁ ରାଜ୍ୟରେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ କିଷାନ ସହାୟ ଯୋଜନା ନାମକ ଏକ ନୂଆ ଯୋଜନା ଆରମ୍ଭ କଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଗୁଜରାଟ, ମାନେ ଅପସନ୍ 2 ହେଉଛି ସଠିକ୍ ଆନ୍ସର୍। ଗୁଜରାଟ ସରକାର ମୁଖ୍ୟମନ୍ତ୍ରୀ କିଷାନ ସହାୟ ଯୋଜନା ନାମକ ଏକ ନୂଆ ଯୋଜନା ଆରମ୍ଭ କଲେ। ଏହି ଯୋଜନା ଅନ୍ତର୍ଗତ ଶୁଖିଲା ପଡ଼ିଥିବା, ଅଧିକ ବର୍ଷା କିମ୍ବା ବିନା ବର୍ଷା କାରଣରୁ ଫସଲ ଯଦି କୌଣସି ପ୍ରକାର କ୍ଷତି ହୁଏ, ତେବେ ତାର ସାମ୍ନା କରୁଥିବା, କ୍ଷତିର ସାମ୍ନା କରୁଥିବା କୃଷକମାନଙ୍କୁ ବିନା ପ୍ରିମିୟମରେ ଦିଆଯିବ କ୍ଷତିପୂରଣ। ଅର୍ଥାତ୍ ସରକାର ଯେଉଁ ସାହାଯ୍ୟ ଆକାରରେ ଟଙ୍କା ଦେବେ, ସେଥିପାଇଁ ସରକାର ତାକୁ ମାନେ ଆଉଥରେ ଫେରେଇକି ନେବେନି, ଯାହାକି ସରକାର କେବଳ କୃଷକମାନଙ୍କୁ କ୍ଷତିପୂରଣ ବାବଦରେ ପ୍ରଦାନ କରିବେ। ଏ କେବଳ 2020 ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା PMFBYର ଜାଗା ନେବ। ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ରହିଛି, ସେଥିରେ କ'ଣ ନା ଯଦି ସରକାର ଟଙ୍କା ଦେଉଛନ୍ତି, ତେବେ ତାକୁ ଫେରସ୍ତ ନେଇଯିବେ, କିନ୍ତୁ ଏଥିରେ ସରକାର ଟଙ୍କା ଫେରସ୍ତ ନେବେ ନାହିଁ, କୌଣସି ପ୍ରିମିୟମ୍ ଦେବାକୁ ପଡ଼ିବ ନାହିଁ କୃଷକମାନଙ୍କୁ। ତେବେ ଏହି ଯୋଜନା କେବଳ 2020 ପାଇଁ ଅଟେ। ତେବେ ଗୁଜରାଟ ସରକାରଙ୍କର ଏହି ନୂଆ ଯୋଜନା ଦ୍ୱାରା ରାଜ୍ୟର ସମସ୍ତ 56 ଲକ୍ଷ କୃଷକଙ୍କୁ ଲାଭ ମିଳିବ। 4 ନମ୍ବର ପ୍ରଶ୍ନ, Who among the following won the 70th anniversary Grand Prix? ନିମ୍ନଲିଖିତମାନଙ୍କ କିଏ 70th anniversary grand ପ୍ରିକ୍ସରେ ଜିତ ହାସଲ କଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ମାକ୍ସ ଭର୍ଷ୍ଟାପେନ୍, ମାନେ ଅପସନ୍ 4 ହେଉଛି ସଠିକ୍ ଆନ୍ସର। ରେଡବୁଲ୍ ରେସର ମ୍ୟାକ୍ସ ଭର୍ଷ୍ଟାପେନ୍ 70ତମ ଯେଉଁ ବାର୍ଷିକ ଉତ୍ସବ ଗ୍ରାଣ୍ଡ ପ୍ରିକ୍ସ ଜିତିକି 2020ରେ ଏକ ରେସ୍ ଜିତିବା ବାଲା ପ୍ରଥମ ମାନେ ବିନା ମର୍ସିଡିଜ୍ର ଯିଏ ଅଟନ୍ତି ଡ୍ରାଇଭର, ସେ ଚାଳକ ହେଇଗଲେ। କାରଣ ମର୍ସିଡିଜ୍ର ଡ୍ରାଇଭର ମାନେ ହିଁ ଜିତୁଛନ୍ତି ଗ୍ରାଣ୍ଡ ପ୍ରିକ୍ସ 2020ରେ। ତ ସେ ପ୍ରଥମ ଥର ପାଇଁ ନନ୍ ମର୍ସିଡିଜ୍ ଡ୍ରାଇଭର ରେସର, ଯିଏକି ରେଡବୁଲ୍ ରେସର ଅଟନ୍ତି ମ୍ୟାକ୍ସ ଭର୍ଷ୍ଟାପେନ୍, 2020ରେ 70th anniversary grand Prix ଜିତ ହାସଲ କଲେ। ତେବେ ମ୍ୟାକ୍ସ ଭର୍ଷ୍ଟାପେନ୍ ସିଲଭରଷ୍ଟୋନରେ ଏକ ଅବିସ୍ମରଣୀୟ ପ୍ରଦର୍ଶନ ପରେ ଲୁଇସ୍ ହାମିଲ୍ଟନ ଏବଂ ଭାଲ୍ଟେରି ବୋଟାସଙ୍କୁ ମର୍ସିଡିଜ୍ର ଯେଉଁ ଯୋଡ଼ି ଥିଲେ, ତାଙ୍କୁ ହରାଇକି ସେ ଜିତ୍ ହାସଲ କଲେ। ଏବେ ଦେଖନ୍ତୁ 5 number question, When is the World Biofuel Day observed every year? ବିଶ୍ୱ ଜୈବ ଇନ୍ଧନ ଦିବସ କେବେ ପାଳନ କରାଯାଇଥାଏ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 10th August, ମାନେ ଅପସନ୍ 2 ହେଉଛି ସଠିକ୍ ଆନ୍ସର୍ 5 ନମ୍ବର କ୍ୱେଶ୍ଚନର। ବିଶ୍ୱ ଜୈବ ଇନ୍ଧନ ଦିବସ ପ୍ରତ୍ୟେକ ବର୍ଷ 10 ଅଗଷ୍ଟରେ ପାଳନ କରାଯାଇଥାଏ। ତେବେ ଏହା କ'ଣ ପାଇଁ ପାଳନ କରିଥାଏ ନା, ଏହା ପାରମ୍ପରିକ ଜୀବାଶ୍ମ ଇନ୍ଧନ ବିକଳ୍ପ ରୂପରେ ବିନା ଜୀବାଶ୍ମ ଇନ୍ଧନ ମହତ୍ତ୍ୱ ବିଷୟରେ ଜାଗୃତତା ସୃଷ୍ଟି କରିଥାଏ ଏବଂ ଏହି ଜୈବ ଇନ୍ଧନ କ୍ଷେତ୍ରରେ ସରକାରଙ୍କ ଦ୍ୱାରା କରାଯାଉଥିବା ବିଭିନ୍ନ ପ୍ରୟାସ ଉପରେ ଉଜାଗର କରିଥାଏ ଲୋକମାନଙ୍କ ମଧ୍ୟରେ। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ଦ୍ୱାରା 2015 ଠାରୁ ଏହି ବିଶ୍ୱ ଜୈବ ଇନ୍ଧନ ଦିବସ ପାଳନ କରାଯାଇ ଆସୁଅଛି। 6 ନମ୍ବର ପ୍ରଶ୍ନ, In August 2020, Hassan Diab has resigned from his post as the Prime Minister. He was the Prime Minister of which of the following countries? Hasan ଡିଆବ୍ August 2020ରେ ତାଙ୍କର ପ୍ରଧାନମନ୍ତ୍ରୀତ୍ୱ ପଦରୁ ଇସ୍ତଫା ଦେଇଥିଲେ। ତେବେ ସେ ନିମ୍ନଲିଖିତ ମାନଙ୍କର କେଉଁ ଦେଶର ପ୍ରଧାନମନ୍ତ୍ରୀ ଥିଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଲେବାନନ। ଅପସନ୍ 3 ହେଉଛି ସଠିକ୍ ଆନ୍ସର। ଲେବାନନର ପ୍ରଧାନମନ୍ତ୍ରୀ ହସନ ଡିଆବ୍ ବେରୁତରେ ଏକ ଯେଉଁ ବଡ଼ ବିସ୍ଫୋରଣ ହେଇଥିଲା ଏବେ କିଛି ଦିନ ପୂର୍ବରୁ, ଆପଣମାନେ ଜାଣିଥିବେ, ତାକୁ ଏକ ହେବା ପରେ ଜନ ଆକ୍ରୋଶ ସୃଷ୍ଟି ହେଇଥିଲା ଯେ ତାଙ୍କର ଦାୟିତ୍ୱହୀନତା ନାହିଁ, ମାନେ ଦାୟିତ୍ୱ ନାହିଁ କିଛି। ତ ଦାୟିତ୍ୱହୀନତା ପାଇଁ ତାଙ୍କ ଉପରେ ଲୋକମାନେ ଆକ୍ରୋଶ ହେବା ଦ୍ୱାରା ଲୋକମାନଙ୍କର, ସେଥିପାଇଁ ସେ ତାଙ୍କ ପଦବୀରେ ଇସ୍ତଫା ଦେଇଦେଲେ। ତ ଯେକୌଣସି ବଡ଼ ଘଟଣା ଘଟିବ, ତେବେ ଦେଶର ଲୋକମାନେ କ'ଣ କରନ୍ତି ନା, ଯେଉଁ ମୁଖ୍ୟ ଥାନ୍ତି ତାଙ୍କୁ ହିଁ ଦୋଷ ଦେଇଥାନ୍ତି। ତ ସେଥିପାଇଁ ସେ ତାଙ୍କ ପଦବୀରେ ଇସ୍ତଫା ଦେଇଥିଲେ। 4 ଅଗଷ୍ଟ 2020ରେ ବେରୁତର ବନ୍ଦରଠାରେ ଏକ ବିସ୍ଫୋଟ ହେଇଥିଲା, ଯେଉଁଥିରେ ଏଇ ଯେଉଁ ସୁବିଧା ଥିଲା ତାକୁ ସମାପ୍ତ କରିଦେଇଥିଲା ଏବଂ ବ୍ୟାପକ ବିନାଶ ମଧ୍ୟ ହେଇଥିଲା। ସେ ବିସ୍ଫୋରଣରେ 160ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ ଏବଂ ପାଖାପାଖି 6000 ଲୋକ ଆହତ ମଧ୍ୟ ହେଇଥିଲେ। ତେବେ ସାଦ ହରିରିଙ୍କର ଅକ୍ଟୋବର 2019ରେ ଇସ୍ତଫା ଦେବା ପରେ ଜାନୁଆରୀ 2020ରେ ହାସନ ଡିଆବ୍ ସରକାରଙ୍କର ଗଠନ ହେଇଥିଲା। ମାନେ ହାସନ ଡିଆବ୍ ଜାନୁଆରୀ 2020ରେ ତାଙ୍କର ସରକାର ଗଠନ କରିଥିଲେ, ସାଦ ହରିରିଙ୍କର ଅକ୍ଟୋବର 2019ରେ ଇସ୍ତଫା ଦେବା ପରେ। 7 ନମ୍ବର ପ୍ରଶ୍ନ, Which of the following has announced a new feature called People Cards? ନିମ୍ନଲିଖିତ ମାନଙ୍କର କିଏ ଗୋଟେ ନୂଆ ବୈଶିଷ୍ଟ୍ୟ ତାଙ୍କର ଆରମ୍ଭ କଲା, ତାର ନାମ ହେଉଛି ପିପୁଲ୍ କାର୍ଡସ୍? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଗୁଗୁଲ, ମାନେ ଅପସନ୍ 4 ହେଉଛି ସଠିକ୍ ଆନ୍ସର। ଗୁଗୁଲ 11 ଅଗଷ୍ଟ 2020ରେ ଏକ ନୂଆ ସୁବିଧା ଘୋଷଣା କଲା, ଯାହାଦ୍ୱାରା ଲୋକମାନେ ନିଜର ସର୍ଚ୍ଚ ଯୋଡ଼ିପାରିବେ ଗୁଗୁଲରେ ତାଙ୍କ ବିଷୟରେ। ମନେ କରନ୍ତୁ ଆପଣଙ୍କ ନେମ୍ରେ ଆପଣ ଆପଣଙ୍କ ଯଦି ସେଟ୍ କରୁଛନ୍ତି ପିପୁଲ୍ କାର୍ଡ଼ସ୍, ତେବେ ଆପଣଙ୍କ ନାଁରେ ଯିଏ ବି ସର୍ଚ୍ଚ କରିବ, ଆପଣଙ୍କ ଡିଟେଲ୍ସ ଯାହା ବି ଆପଣ ସେଟ୍ କରିଥିବେ, ସେମାନେ ସେଠି ପାଇପାରିବେ ଗୁଗୁଲରେ। ଯେବେକି ଏହି ସୁବିଧା ମୁଖ୍ୟ ରୂପରେ ପ୍ରଭାବିତ କରିବା ବାଲା ବ୍ୟକ୍ତି, ମାନେ ଯେମିତିକି ଇନଫ୍ଲୁଏନ୍ସର, ଉଦ୍ୟମୀ ମାନେ ଏଣ୍ଟରପ୍ରେନର ଆଦିଙ୍କ ପାଇଁ ଅଟେ। କିନ୍ତୁ ଏହା ବାସ୍ତବ ରୂପରେ କୌଣସି ବି ଲୋକ ଏହାକୁ ଉପଲବ୍ଧ କରିପାରିବେ, ବ୍ୟବହାର ବି କରିପାରିବେ, ତାଙ୍କ କାର୍ଯ୍ୟରେ ଲଗାଇ ବି ପାରିବେ। ଏହାର ଉପଯୋଗ କରିକି ଆପଣମାନେ ନିଜର ଏକ ଭର୍ଚୁଆଲ୍ ଡିଜିଟାଲ୍ ଭିଜିଟିଂ କାର୍ଡ଼ ବା ଆପଣ ଯେଉଁ ଭିଜିଟିଂ କାର୍ଡ଼ ଦେଉଛନ୍ତି, ସେଇଟାକୁ ଆପଣଙ୍କୁ ଦେବାକୁ ପଡ଼ିବନି, ଭର୍ଚୁଆଲ୍ ଆପଣଙ୍କର ହେଇଯିବ। ଅନଲାଇନ୍ ମାଧ୍ୟମରେ ଆପଣଙ୍କ ନାମ, ମାନେ ନାମ ଯିଏ ସର୍ଚ୍ଚ କରିବ ଗୁଗୁଲରେ, ସେ ଆପଣଙ୍କ ଡିଟେଲ୍ସ ଜାଣିପାରିବେ। ଆପଣ କ'ଣ କରୁଛନ୍ତି, ଆପଣ ଯଦି ସେଠି ସେଟ୍ କରିଥିବେ, ସେମାନେ ଜାଣିପାରିବେ। ତେବେ ଗୁଗୁଲ ତରଫରୁ ଯେଉଁ ଫିଚରଟି ବାହାରିଛି, ଫିଚରକୁ ପିପୁଲ୍ କାର୍ଡ଼ସ୍ କୁହାଯାଉଅଛି। 8 ନମ୍ବର ପ୍ରଶ୍ନ, James Kamala Harris passed away in August 2020. He was related to which of the following field? James Kamala ହାରିସ୍ଙ୍କର August 2020ରେ ନିଧନ ହୋଇଗଲା। ତେବେ ସେ ନିମ୍ନଲିଖିତ ମାନଙ୍କର କେଉଁ କ୍ଷେତ୍ର ସହିତ ସମ୍ପୃକ୍ତ ଥିଲେ? ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ରେସଲିଂ। ଅପସନ୍ 3 ହେଉଛି ସଠିକ୍ ଆନ୍ସର। ଆମେରିକୀୟ ରେସଲର ଜେମ୍ସ କମଲା ହ୍ୟାରିସ୍ଙ୍କର ଅଗଷ୍ଟ 2020ରେ ମୃତ୍ୟୁ ହୋଇଗଲା। ସେ 1980 ଦଶକରେ, ମାନେ 1980 ଦଶକରୁ 1990 ଦଶକ ମଧ୍ୟରେ ଯେଉଁ ଆରମ୍ଭ ଥିଲା ବିଶ୍ୱ କୁସ୍ତି ମହାସଂଘ WWF, ଯେଉଁଟାକି ବର୍ତ୍ତମାନ WWE ବୋଲି ଜଣାଯାଉଅଛି, ସେତେବେଳେ ସେ ତାଙ୍କର ପ୍ରଦର୍ଶନ ପାଇଁ ଜଣାଯାଇଥିଲେ। ସେ ହଲ୍କ ହୋଗନ, ଦ ଅଣ୍ଡରଟେକର ଏବଂ ଆଣ୍ଡ୍ରେ ଦ ଜାଏଣ୍ଟ, ଯେଉଁଟାକି ହଲ୍କ ହୋଗନ, ଅଣ୍ଡରଟେକର, ଆଣ୍ଡ୍ରେ ଦ ଜାଏଣ୍ଟ, ଯିଏକି WWE ସେମାନେ ରେସଲିଂ କରିଆସିଛନ୍ତି, ସେମାନଙ୍କ ସହିତ ବହୁତ ଥର ରେସଲିଂ କରିସାରିଛନ୍ତି। ତାଙ୍କ ସହିତ ତାଙ୍କର ଯୁଗ ଯେତେବେଳେ ସେ ଚାଲିଥିଲା, ତାଙ୍କର ଲଢ଼େଇ ସେ ଯେତେବେଳେ କରୁଥିଲେ, ଫାଇଟିଂ କରୁଥିଲେ, ହ୍ୟାରିସ୍ କ'ଣ କରୁଥିଲେ ନା ଅଣ୍ଡରଟେକରଙ୍କର ଏକ ଲୋକପ୍ରିୟ ପ୍ରତିଦ୍ୱନ୍ଦ୍ୱୀ ଥିଲେ, ମାନେ ଅପୋନେଣ୍ଟ ଥିଲେ। ଦୁଇ ଜଣଙ୍କ ମଧ୍ୟରେ 1992ରେ ସର୍ଭାଇଭର ସିରିଜ୍ର କାସ୍କେଟ୍ ମ୍ୟାଚ୍ ମଧ୍ୟ ହେଇଥିଲା। 9 ନମ୍ବର ପ୍ରଶ୍ନ, Which of the following has announced the launch of direct to consumer online store to deliver directly at the customer doorstep? ନିମ୍ନଲିଖିତ ମାନଙ୍କରୁ କିଏ ଡିରେକ୍ଟ ଟୁ କନଜ୍ୟୁମର ନାମକ ଗୋଟିଏ ବ୍ୟବସ୍ଥା ଲଞ୍ଚ କଲେ, ଯୋଜନା ଲଞ୍ଚ କଲେ, ଯାହାଦ୍ୱାରା କ'ଣ ହେବ ନା କଷ୍ଟମରମାନଙ୍କ ଡୋର୍ ଷ୍ଟେପ୍ରେ ସେ ଜିନିଷ ନେଇ ଡେଲିଭର କରିଦେବେ ଡିରେକ୍ଟଲି? ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି LG। Option 4 ହେଉଛି ସଠିକ୍ ଆନ୍ସର। ଇଲେକ୍ଟ୍ରୋନିକ୍ସ ପ୍ରମୁଖ LG ଗ୍ରାହକମାନଙ୍କର ଦୁଆର ମୁହଁରେ ନେଇକି ସିଧା ବିତରଣ କରିବା ପାଇଁ ଏକ direct to consumer online store ଆରମ୍ଭ କରିବା ପାଇଁ ଘୋଷଣା କଲେ। କମ୍ପାନୀ ତାଙ୍କର direct to consumer D2C channel ଏମିତି ସମୟରେ ଲଞ୍ଚ କରିଛନ୍ତି, ଯେବେକି କରୋନା ଭାଇରସର ପ୍ରକୋପରେ ଅନଲାଇନ୍ର ଯେଉଁ ବିକ୍ରି ବର୍ତ୍ତମାନ ରହିଛି, ତାକୁ ଦିନକୁ ଦିନ ବଢ଼ିବାରେ ଲାଗିଛି। 10 number question, Who has been included in the ICC's International Panel of Umpires following compatriot Nitin Menon's promotion to the elite panel? ନିମ୍ନଲିଖିତ ମାନଙ୍କରୁ କିଏ ନୀତିନ ମେନନଙ୍କର ଏଲିଟ୍ ପ୍ୟାନେଲରେ ପଦୋନ୍ନତି ହେବା ପରେ ଆଇସିସିର ଯେଉଁ ଅନ୍ତରାଷ୍ଟ୍ରୀୟ ପ୍ୟାନେଲ ରହିଛି ଅମ୍ପାୟାରମାନଙ୍କ, ସେଥିରେ ସାମିଲ କରାଗଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି କେନ୍ ଅନନ୍ତ ପଦ୍ମନାଭନ। ଅପସନ୍ 4 ହେଉଛି ସଠିକ୍ ଆନ୍ସର। ଭାରତର କେନ୍ ଅନନ୍ତ ପଦ୍ମନାଭନଙ୍କୁ ନୀତିନ ମେନନଙ୍କର ଏଲିଟ୍ ପ୍ୟାନେଲରେ ପଦୋନ୍ନତି ହେବା ପରେ ଆଇସିସିର ଅନ୍ତରାଷ୍ଟ୍ରୀୟ ଅମ୍ପାୟାର୍ସମାନଙ୍କ ପ୍ୟାନେଲରେ ସାମିଲ କରାଗଲା। କେରଳର ପୂର୍ବ ସ୍ପିନର ସାଥୀ ଭାରତୀୟ ସି ସମସୁଦ୍ଦିନ, ଅନିଲ ଚୌଧୁରୀ ଏବଂ ବୀରେନ୍ଦ୍ର ଶର୍ମାଙ୍କ ସହିତ ବର୍ତ୍ତମାନ ଅନ୍ତରାଷ୍ଟ୍ରୀୟ ପ୍ୟାନେଲରେ ସାମିଲ ହେବେ। ସେ ଏବେ ଜୁନିୟର ବିଶ୍ୱକପ୍ରେ ଅମ୍ପାୟାରିଂଙ୍କ ବ୍ୟତୀତ ଏକଦିବସୀୟ ଏବଂ ଟି20 ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ରେ ମଧ୍ୟ ଭାଗ ନେଇପାରିବେ। ବର୍ତ୍ତମାନ ଏଇଭଳି ସିଚୁଏସନ୍, ବର୍ତ୍ତମାନ ସେ ସାମିଲ ହୋଇପାରିବେ। ଏବେ ଆସନ୍ତୁ ଜାଣିବା ଗତକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଆନ୍ସର। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ କରାଯାଇଥିଲା, "Who has been appointed as the Inspector General, IG of CRPF?" ତ ସଠିକ୍ ଆନ୍ସର ହେଉଛି ସୋନାଲ ବି ମିଶ୍ର। Sonal B Mishra has been appointed as the Inspector General, IG of CRPF. ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚନ୍। ଆଜିର କ୍ୱେଶ୍ଚନ୍ ହେଉଛି, "Who is the current Lieutenant Governor of Delhi?" Delhi ଯେଉଁ ୟୁନିୟନ୍ ଟେରିଟୋରି ରହିଛି, ବର୍ତ୍ତମାନ ତାର ଉପରାଜ୍ୟପାଳ କିଏ ଅଛନ୍ତି? ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? ଯଦି ଆପଣ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର important current affairs question. I Hope ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଭିଡ଼ିଓଟି ଦେଖିଥିବା thank you very much. Have nice time and best of luck for your future exams.